ବିଶ୍ୱର ବଦନାମ କ୍ରିକେଟର ମ୍ୟାଚ୍ ଫିକ୍ସିଂରେ ଫସିଲେ, ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ। ହାନ୍ସି କ୍ରୋନିଏ ଜଣେ ମହାନ ଅଧିନାୟକ ସାଙ୍ଗକୁ ସଫଳ କ୍ରିକେଟର। ନିଜ ନେତୃତ୍ୱ ବଳରେ ଦକ୍ଷିଣ ଆଫ୍ରିକା କ୍ରିକେଟକୁ ସଫଳତାର ଶିଖରରେ ପହଞ୍ଚାଇଥିଲେ। ଆଉ ଦଳ ଶିଖରରେ ଥିବାବେଳେ କ୍ୟାରିୟରରେ ଲାଗିଲା କଳଙ୍କ, ତା ପୁଣି ମ୍ୟାଚ୍ ଫିକ୍ସିଂ ଭଳି ଦାଗ। ଏ ଦାଗ ଲିଭେଇବା ପୂର୍ବରୁ ଜୀବନ ଚାଲିଗଲା, ତା ପୁଣି ବିମାନ ଦୁର୍ଘଟଣାରେ। କ୍ରିକେଟ ଇତିହାସରେ ଘଟିଥିବା ଏ ଅଭାବନୀୟ ଘଟଣା ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆସନ୍ତୁ ନଜର ପକାଇବା କେମିତି ହିରୋରୁ ଭିଲେନ୍ ସାଜିଲେ ଦକ୍ଷିଣ ଆଫ୍ରିକାର ଏହି ମହାନ କ୍ରିକେଟର। ଏପ୍ରିଲ 7, 2000, ହାନ୍ସି କ୍ରୋନିଏଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଚାର୍ଜ ଲଗାଇଥିଲା ଦିଲ୍ଲୀ ପୋଲିସ। ଅଭିଯୋଗ ଥିଲା ଯେ 2000 ମସିହା ମାର୍ଚ୍ଚ ମାସରେ ଭାରତ ବିପକ୍ଷ ଦିନିକିଆ ମ୍ୟାଚ୍କୁ ଫିକ୍ସ କରିବା ପାଇଁ ଟଙ୍କା ନେଇଥିଲେ କ୍ରୋନିଏ। ବୁକି ସଞ୍ଜୟ ଚାୱଲାଙ୍କ ସହିତ ହୋଇଥିବା କଥାବାର୍ତ୍ତାରୁ ମ୍ୟାଚ୍ ଫିକ୍ସିଂ କଥା ସାମ୍ନାକୁ ଆସିଥିଲା। ଫୋନ୍ କଲ୍ରେ ନିଜ ପାଉଣା ଦାବି କରିବା ସହିତ ହର୍ସଲ ଗିବ୍ସ ଏବଂ ନିକି ବୋଏଙ୍କ ଦର ମଧ୍ୟ ଧାର୍ଯ୍ୟ ହୋଇଥିଲା। ଏପ୍ରିଲ 9, 2000, ନିଜ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ ହାନ୍ସି କ୍ରୋନିଏ। କହିଥିଲେ, ମୁଁ 100% ସ୍ପଷ୍ଟ କରିବାକୁ ଚାହୁଁଛି, ଭାରତରେ ଅନୁଷ୍ଠିତ କୌଣସି ଦିନିକିଆ ସିରିଜ୍ରେ ଟଙ୍କା ନେଇନାହିଁ। ଏପରିକି ଏ ସମ୍ପର୍କରେ ଦଳର କୌଣସି ଖେଳାଳିଙ୍କ ସହିତ କଥା ହୋଇନାହିଁ। ଏପ୍ରିଲ 11, 2000, ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡର ପରିଚାଳନା ନିର୍ଦ୍ଦେଶକଙ୍କୁ ଫୋନ୍ କରି ଫିକ୍ସିଂ କଥା ସ୍ୱୀକାର କରିଥିଲେ କ୍ରୋନିଏ। ମ୍ୟାଚ୍ ସମ୍ପର୍କିତ ସୂଚନା ପାଇଁ 10ରୁ 15 ହଜାର ଡଲାର ନେଇଥିଲେ, ଯାହାପରେ କ୍ରୋନିଏଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ଏପ୍ରିଲ 28, 2000 ମସିହା, କଥା ସେତିକିରେ ଶାନ୍ତ ପଡ଼ିନଥିଲା। ଭାରତ ସରକାର ମ୍ୟାଚ୍ ଫିକ୍ସିଂର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଜୁନ୍ 7, 2000 ମସିହା, କିଙ୍ଗ କମିଶନ ଆଗରେ ହାଜର ହୋଇଥିଲେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ପ୍ୟାଟ୍ ସିମକକ୍ସ। କହିଥିଲେ ଯେ 1996ରେ ମୁମ୍ବାଇରେ ହୋଇଥିବା ଏକ ବୈଠକରେ ହ୍ୟାନ୍ସି କ୍ରୋନିଏ ତାଙ୍କୁ ଦିନିକିଆ ମ୍ୟାଚ୍ ହାରିବା ପାଇଁ 2.5 ଲକ୍ଷ ଡଲାରର ପ୍ରସ୍ତାବ ଦେଇଥିଲେ। ପରେ ହର୍ସଲ ଗିବ୍ସ ସ୍ୱୀକାର କରିଥିଲେ ଯେ ଭାରତ ବିପକ୍ଷ ଏକ ଦିନିକିଆରେ 20ରୁ କମ୍ ରନ୍ କରିବା ପାଇଁ 15,000 ଡଲାର ଦେଇଥିଲେ କ୍ରୋନିଏ। ପେସ୍ ବୋଲର ହେନେରୀ ୱିଲିୟମ୍ସ ମଧ୍ୟ ସ୍ୱୀକାର କରିଥିଲେ ଯେ ତାଙ୍କୁ ଗୋଟିଏ ମହଙ୍ଗା ଓଭର ପକାଇବା ପାଇଁ କ୍ରୋନିଏ 15,000 ଡଲାରର ପ୍ରସ୍ତାବ ଦେଇଥିଲେ। ସବୁ ପ୍ରମାଣ କ୍ରୋନିଏଙ୍କ ସପକ୍ଷରେ ଯିବା ପରେ କିଙ୍ଗ କମିଶନ ସର୍ତ୍ତ ରଖିଥିଲା ଯେ ମ୍ୟାଚ୍ ଫିକ୍ସିଂ ଉପରେ ବିସ୍ତୃତ ତଥ୍ୟ ଦେଲେ ତାଙ୍କ ଉପରେ ଆପରାଧିକ ମାମଲା ଲାଗୁ ହେବନି। ଜୁନ୍ 15, 2000 ମସିହା, ନିଜ ଉପରେ ଲାଗିଥିବା ସବୁ ଅଭିଯୋଗକୁ ସ୍ୱୀକାର କରିଥିଲେ। ଏପରିକି ଗ୍ୟାମ୍ବଲରଙ୍କଠାରୁ 1 ଲକ୍ଷ ଡଲାର ଟଙ୍କା ନେଇଥିବା କହିଥିଲେ। କିନ୍ତୁ କେବେ ବି ନିଜ ଟିମ୍କୁ ହାରିବାକୁ ଦେଇନଥିବା କହିଥିଲେ କ୍ରୋନିଏ। ଆଉ ଏତିକି କହୁ କହୁ କାନ୍ଦି ପକାଇଥିଲେ ଦକ୍ଷିଣ ଆଫ୍ରିକାର ଏହି ମହାନ କ୍ରିକେଟର। ନିଜ ଉପରେ ଲାଗିଥିବା ଅଭିଯୋଗ ସ୍ୱୀକାର ପରେ କ୍ରୋନିଏଙ୍କୁ ଆଜୀବନ ବାସନ୍ଦ କରାଯାଇଥିଲା। ଏହା ବିରୋଧରେ ସେ ଅପିଲ କରିଥିଲେ ବି ତାହା ଖାରଜ ହୋଇଥିଲା।
ଯେତେବେଳେ 32 ବର୍ଷ ବୟସରେ ଟ୍ରାଜିକାଲି ତାଙ୍କର ଏୟାର କ୍ରାସ୍ରେ ଡେଥ୍ ହେଲା, ତାଙ୍କର ଲାଷ୍ଟ ସ୍ମୃତି ଏ କ୍ରିକେଟ ୱାର୍ଲଡ ପାଖରେ ଥିଲା ଯେ ସେ ଗୋଟେ ଡିସଗ୍ରେସ୍ କ୍ରିକେଟର, ଯିଏକି ମ୍ୟାଚ୍ ଫିକ୍ସିଂ କରିଥିଲେ, କିଛି ପଇସା ପାଇଁ ତାଙ୍କ କଣ୍ଟ୍ରିର ଗୌରବକୁ ବିକି ଦେଇଥିଲେ। ସେଥିପାଇଁ ତାଙ୍କୁ ଲାଇଫ୍ ବ୍ୟାନ୍ ହେଇଥିଲା ଆଉ ସେଇଥିପାଇଁ ତାଙ୍କୁ ଅନ୍ଧାର ଭିତରକୁ ପେଲି ଦିଆଯାଇଥିଲା। ତାପରେ ତାଙ୍କର ଆଉ କିଛି ସ୍ମୃତି ରହିନଥିଲା କ୍ରିକେଟ ସହିତ। ଆଉ ସେଇଟା ସ୍ମୃତି ହିଁ ଲୋକଙ୍କୁ ଆଜି ବି ମନେ ରହିଛି। ତେଣୁ ଲୋକ ତାଙ୍କୁ ବ୍ଲାକ୍ ପେଣ୍ଟ ଦେଇକି ମନେ ରଖୁଛନ୍ତି ଯେ ସେ ଜଣେ ନେଗେଟିଭ୍ ପର୍ସନାଲିଟି ଥିଲେ, ଜଣେ ଖରାପ ପର୍ସନାଲିଟି ଥିଲେ, ଗୋଟେ ଖଳନାୟକ ଥିଲେ। କିନ୍ତୁ ହାନ୍ସି କ୍ରୋନିଏ ତାଠୁ ବହୁତ ବଡ଼ ଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଅବିସ୍ମରଣୀୟ ଆଉ ଅସାଧାରଣ। ଯେତେବେଳେ 24 ବର୍ଷ ବୟସରେ ସେ କ୍ୟାପ୍ଟେନସିପ୍ କରିଥିଲେ, ସେତେବେଳେ ସେ ସାଉଥ ଆଫ୍ରିକାକୁ କେବଳ ଗୋଟେ ଲଢ଼ୁଆ ଟିମ୍ କରିବାକୁ ଚାହୁଁନଥିଲେ। ଯେତେବେଳେ ସାଉଥ ଆଫ୍ରିକା ଆପାର୍ଥାଇଡ୍ ପରେ କ୍ଲାଇଭ୍ ରାଇସ୍ଙ୍କ କ୍ୟାପ୍ଟେନସିପ୍ରେ ଆସିଥିଲା, କ୍ଲାଇଭ୍ ରାଇସ୍ ଗୋଟେ ଲଢ଼ୁଆ ଟିମ୍ ପ୍ରେଜେଣ୍ଟ କରିଥିଲେ।
ଜୁନ୍ 1, 2002 ମସିହାରେ ଦକ୍ଷିଣ ଆଫ୍ରିକାରେ ଏକ ବିମାନ ଦୁର୍ଘଟଣାରେ ହାନ୍ସି କ୍ରୋନିଏଙ୍କର ମୃତ୍ୟୁ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ରହସ୍ୟ ଘେରରେ ଥିଲା। ନିଜ ଉପରେ ଲାଗିଥିବା କଳଙ୍କକୁ ତ ଧୋଇପାରିଲେ ନାହିଁ, ମାତ୍ର 32 ବର୍ଷରେ ଅକାଳ ବିୟୋଗ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଯାଇଛି। Bureau report, Kanak news.